ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗଜପତି ଜିଲ୍ଲାରେ ଗୋଟିଏ ଦିନରେ 57 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। କରୋନା ପ୍ରକୋପ ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କାରେ ସମସ୍ତେ ଭୟଭୀତ। ସମସ୍ତ ଆକ୍ରାନ୍ତ ବାହାର ରାଜ୍ୟରୁ ଫେରିଥିବା ବେଳେ କ୍ୱାରେଣ୍ଟାଇନ୍ ଅବଧି ମଧ୍ୟରେ ସଙ୍ଗରୋଧ ଭାବେ ରହିଥିବା କୁହାଯାଉଛି। ଅପରପକ୍ଷରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ର ଏବଂ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ କୋଭିଡ ଯୋଦ୍ଧା ମଧ୍ୟ ଆକ୍ରାନ୍ତର ଶିକାର ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା 57 ଆକ୍ରାନ୍ତଙ୍କ ମଧ୍ୟରୁ 52 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ ଗାଁ ଗାଁ ବୁଲି ସର୍ଭେ କରୁଥିବା ସମୟରେ 2 ଜଣ ଏବଂ 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 47 ଜଣ ଗୋସାଣୀ ବ୍ଲକ ରହିଥିବା ବେଳେ ଅନ୍ୟ 7 ଜଣ ନୂଆଗଡ଼ା ବ୍ଲକର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସଂକ୍ରମିତଙ୍କ ମଧ୍ୟରେ 7 ଜଣ ଶିଶୁଙ୍କ ସମେତ 23 ଜଣ ମହିଳା ଥିବା ସବୁଠୁ ଅଧିକ ଚିନ୍ତା ବଢ଼ାଇଛି। ତେବେ ବର୍ତ୍ତମାନ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 163ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 72 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନ୍ୟ 91 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗଜପତି ଜିଲ୍ଲାପାଳ ଅନୁପମ ସାହା କହିଛନ୍ତି। ତେବେ ଆବଶ୍ୟକ ସ୍ଥଳେ କଣ୍ଟେନମେଣ୍ଟ ଜୋନ୍କୁ ବଢ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି ନୂଆ 57 number of positive corona positive cases ଆସିଛି। ଆଉ ତନ୍ମଧ୍ୟରୁ 52 ଜଣଙ୍କର ଆମର ସେମାନେ ଭେରିୟସ୍ ଟିଏମ୍ସିରେ ଆମର ଥିଲେ ଆଉ ତାଙ୍କୁ ପଜିଟିଭ୍ ଆସିଲା ପରେ ସିଫ୍ଟ କରିଦିଆହେଇଛି। ଦୁଇଟା କେସ୍ ଆମର ଆକ୍ଟିଭ୍ ସର୍ଭିଲାନ୍ସ ଆମର ଫିଲ୍ଡରୁ ଆଇଏଲ୍ଆଇ ଏବଂ ସାରି କେସ୍ ଯେଉଁଟା ଆମର ସର୍ଭିଲାନ୍ସ ଚାଲିଛି, ସେଇଥିରେ ଦୁଇଟା କେସ୍ ଆସିଛି ଏବଂ ତାଙ୍କୁ ମଧ୍ୟ ଆମେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ଆଉ ସେଇ ଯେଉଁ ଗାଁରେ ଏଇଟା ଆସିଲା କେସ୍, ସେଇଥିରେ ବର୍ତ୍ତମାନ ଆମର ଏବେ ଅନ୍ୟାନ୍ୟ କଣ୍ଟାକ୍ଟ ଟ୍ରେସିଂ ଜରିଆରେ ଯେଉଁ ଆମର ଲିଷ୍ଟ ତିଆରି କରାହେଇଛି, ତାକୁ ଧରିକି ବର୍ତ୍ତମାନ ଆକ୍ଟିଭ ସର୍ଭିଲାନ୍ସ ସେଠି କରାଯାଉଛି ଏବଂ ଟୁ the extent ଯେତେ ଦରକାର ହେବ ସେତିକି କଣ୍ଟେନମେଣ୍ଟ ସେଠି ମଧ୍ୟ କରାଯିବ। ଆଉ ଆମର ଟୋଟାଲ ଏମିତି ଯେଉଁ ଆସିଲା କେସେସ୍, ସେଇଥିରେ 3 ଜଣ ଆମର କୋଭିଡ଼ ୱାରିୟର ମଧ୍ୟ ଅଛନ୍ତି। ଆଉ ଟୋଟାଲ କେସେସ୍ ଆମର ଜିଲ୍ଲାରେ ପହଞ୍ଚିଲା 163। ତନ୍ମଧ୍ୟରୁ ଡିସଚାର୍ଜ ଆମର 72 ହେଇସାରିଲେଣି ଏବଂ ହସ୍ପିଟାଲରେ 91 ଜଣ ଅଛନ୍ତି। ଆଉ ସମସ୍ତଙ୍କର ଅବସ୍ଥା ଠିକ୍ ଅଛି ଏବଂ ଟ୍ରିଟମେଣ୍ଟ ଏଜ୍ ପର୍ ପ୍ରୋଟୋକଲ୍ ଚାଲିଛି। Thank you.
Bureau report, ମାନବାଧିକାର ମିଡିଆ।